କାହାରିକୁ ଛାଡ଼ିବୁନି, ଜଣ ଜଣକା ମୁଣ୍ଡ ନେବୁ, ପୁଣି ହେବ ସର୍ଜିକାଲ ଷ୍ଟ୍ରାଇକ୍। ସାଉଦି ଆରବରୁ ଫେରିଆସି ପ୍ରଧାନମନ୍ତ୍ରୀ ମୋଦି ଦେଲେ ଆତଙ୍କବାଦୀକୁ ଚେତାବନୀ। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କୀ ହମଲା ପରେ ସାଉଦି ଆରବ ଗସ୍ତ ଅଧାରୁ ଫେରିଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସକାଳେ ଦିଲ୍ଲୀରେ ପହଞ୍ଚିଛନ୍ତି ମୋଦି। ଆଉ ଦିଲ୍ଲୀରେ ପହଞ୍ଚିବା ପରେ ସୁରକ୍ଷା ସମ୍ପର୍କିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଯୋଗ ଦେଇଛନ୍ତି ମୋଦି। ଦିଲ୍ଲୀ ପହଲଗାମର ବିମାନ ବନ୍ଦରରେ ଏହି ଉଚ୍ଚସ୍ତରୀୟ ବୈଠକ ବସିଛି। ତେବେ ଗତକାଲି ପହଲଗାମର ବୈସରନ ଭ୍ୟାଲିରେ ରକ୍ତର ହୋଲି ଖେଳିଥିଲେ ଆତଙ୍କବାଦୀ। ଜମ୍ମୁ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ଆଖିବୁଝା ଗୁଳିମାଡ଼ କରିଥିଲେ। ଏଥିରେ 26 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ମୃତକଙ୍କ ମଧ୍ୟରେ ରହିଛନ୍ତି ଦୁଇ ଜଣ ବିଦେଶୀ ପର୍ଯ୍ୟଟକ, ଜଣେ ନେପାଳର ଆଉ ଜଣେ ସାଉଦି ଆରବ ନାଗରିକ। ତେବେ ଅନ୍ୟମାନଙ୍କ ଭିତରେ ଓଡ଼ିଶାରୁ ଜଣେ ଏବଂ ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଗୁଜରାଟ, ତାମିଲନାଡୁ ଓ କର୍ଣ୍ଣାଟକରୁ ପର୍ଯ୍ୟଟକ ଅଛନ୍ତି। ଜଣେ ନୌସେନା ଓ ଜଣେ ଗୁଇନ୍ଦା ବ୍ୟୁରୋ ଅଧିକାରୀ ବି ଏଥିରେ ପ୍ରାଣ ହରାଇଛନ୍ତି। ଆକ୍ରମଣରେ ଅନ୍ୟ 10 ଜଣ ଆହତ ହୋଇଛନ୍ତି। ତେବେ ଏସବୁକୁ ନେଇ ଏବେ ଆକ୍ସନ ମୋଡକୁ ଓହ୍ଲାଇ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟି ଗୋଟି କରି ଆତଙ୍କବାଦୀଙ୍କର ନିଆଯିବ ମୁଣ୍ଡ। ତମେ 26 ଜଣଙ୍କ ମୁଣ୍ଡ ନେଲ, ଆମେ 2600 ମୁଣ୍ଡ ନେବୁ। ଏଇଟା ମୋର ଦୃଢ଼ ପ୍ରତିଶ୍ରୁତି ବୋଲି ମୋଦି କହିଛନ୍ତି ଆଉ ଚେତାବନୀ ଦେଇଛନ୍ତି ଆତଙ୍କବାଦୀଙ୍କୁ। ହଁ, ହୃଦୟ ବିଦାରକ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସ୍ୱଦେଶ ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନିଆ ସାଉଦି ଆରବ ଗସ୍ତରେ ଥିବାବେଳେ ଅଧାରୁ ଫେରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସରକାରୀ ରିପୋର୍ଟ ଅନୁସାରେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ଘଟଣା ଜାଣିବା ପରେ ମୋଦି ସାଉଦି ଆରବ ଦ୍ୱାରା ଆୟୋଜିତ ସରକାରୀ ରାତ୍ରି ଭୋଜନକୁ ବାତିଲ କରିଥିଲେ। ତାଙ୍କ ଗସ୍ତକୁ ଅଧାରୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ସେ ବୁଧବାର ରାତିରେ ଫେରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ମଙ୍ଗଳବାର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ହେବା ପରେ ବୁଧବାର ସକାଳରେ ଭାରତ ଫେରିଆସିଥିଲେ ନରେନ୍ଦ୍ର ମୋଦି। ମଙ୍ଗଳବାର ଦିନ ଦକ୍ଷିଣ କାଶ୍ମୀର ପହଲଗାମର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଉପରେ ଆତଙ୍କବାଦୀମାନେ ହଠାତ୍ ଆକ୍ରମଣ କରିଥିଲେ। କେହି କିଛି ବୁଝିବା ଆଗରୁ ସବୁକିଛି ଶେଷ ହୋଇଯାଇଥିଲା। ଗଡ଼ିଥିଲା ଜଣଙ୍କ ପରେ ଜଣଙ୍କର ମୁଣ୍ଡ। ନା ପଚାରୁଥିଲେ ଜାତି, ନା ପଚାରୁଥିଲେ ରାଜ୍ୟ, ନା ପଚାରୁଥିଲେ ଭାଷା, କେବଳ ପଚାରୁଥିଲେ ଧର୍ମ। ଆଉ ବାସ୍, ତାପରେ ଆତଙ୍କବାଦୀ ଫୁଟାଉଥିଲେ ଗୁଳି ଆଉ ନଉଥିଲେ ଗୋଟେ ପରେ ଗୋଟେର ମୁଣ୍ଡ। ହଁ, ଖେଳୁଥିଲେ ରକ୍ତର ହୋଲି। ଧଳା ଚାଦର ଉପରେ ଖେଳି ଯାଇଥିଲା ଲାଲ ରକ୍ତ, ବୋହିଥିଲା ରକ୍ତ ଧାର ଧାର। ଏହି ରକ୍ତ ହୋଲିରେ ଖେଳି ଖୁସି ମନାଉଥିଲେ ଆତଙ୍କବାଦୀ। ଆଉ ଏସବୁକୁ ଦେଖି ରାଗି ଯାଇଛନ୍ତି ନରେନ୍ଦ୍ର ମୋଦି। କହିଛନ୍ତି, ତମେ 26 ଜଣଙ୍କର ମୁଣ୍ଡ ନେଇଛ, ଆମେ ତମର 2600 ଆତଙ୍କୀଙ୍କର ମୁଣ୍ଡ ନେବୁ। ଏକଥା ମୁଁ ଚେତାବନୀ ଦେଉଛି। ଆଦୌ ଛଡ଼ାଯିବନି କୌଣସି ଆତଙ୍କବାଦୀଙ୍କୁ। 26 ଜଣଙ୍କ ମୃତ୍ୟୁରେ ଦୁଇ ଜଣିଆ ବିଦେଶୀ ପର୍ଯ୍ୟଟକ ମଧ୍ୟ ରହିଛନ୍ତି, ଜଣେ ୟୁଏଇ ଏବଂ ଅନ୍ୟ ଜଣେ ନେପାଳର। ସବୁ କିଛି ଚୁପଚାପ ହୋଇଯାଇଛି, କିଛି ବୁଝି ହେଉନି କ'ଣ ଚାଲିଛି। ଜମ୍ମୁ କାଶ୍ମୀର ଯେଉଁ ଜାଗାକୁ ଲୋକ ଖୁବ୍ ଭଲ ପାଆନ୍ତି, ଯେଉଁ ଜାଗାର ପର୍ଯ୍ୟଟନ ଖୁବ୍ ସୁନ୍ଦର, ସେ ଜାଗାରେ ଦିନେ ଆତଙ୍କବାଦୀ ଏଭଳି ଘଟଣା ଘଟାଇବେ ତାହା କେହି କେବେ ଭାବିନଥିଲେ। ସବୁକିଛି ଯେମିତି ଲାଗୁଛି ସେଠି ଚୁପଚାପ ହୋଇଯାଇଛି। ଭୟର ଆତଙ୍କରେ ଥରୁଛନ୍ତି ବାକି ସ୍ଥାନୀୟ ଲୋକେ। କେମିତି ବଞ୍ଚିବେ, କେମିତି ରହିବେ, ଏସବୁକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି। ଆଉ ଏହାରି ଭିତରେ ମୋଦି ଦେଇଛନ୍ତି ଚେତାବନୀ ଆତଙ୍କବାଦୀକୁ। କହିଛନ୍ତି, ପୁଣି ହେବ ଏଠାରେ ସର୍ଜିକାଲ ଷ୍ଟ୍ରାଇକ୍, ଜଣ ଜଣକା ଆମେ ମୁଣ୍ଡ ନେବୁ, କାହାରିକୁ ଛାଡ଼ିବୁନି। ଯେମିତି ତମେ ଆମ ଲୋକଙ୍କୁ ମାରିଛ, ସେମିତି କିଲବିଲ କରି ତମକୁ ବି ମାରିବୁ। Bureau report, Biraja news.